ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ମଧ୍ୟ ନିହାତି ଜାଣିବା ଦରକାର। ମୁଁ ଆପଣଙ୍କୁ ଆ ଭିତରେ ଅନେକ ବାର ବି ମଧ୍ୟ କହିଛି ଯେ ସିଚୁଏସନ୍ ବିଗୁଡ଼ୁଛି, ହାଲାତ ମଧ୍ୟ ବିଗୁଡ଼ୁଛି, ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହେବା ପାଇଁ ଯାଉଛି। ଏ ଯୁଦ୍ଧର ସ୍ଥିତି ଆଗକୁ ଆହୁରି ଭୟାନକ ସ୍ତରରେ ପହଞ୍ଚିବ, ଏକଥା ମୁଁ ଆପଣମାନଙ୍କୁ କହିସାରିଛି। ଏବେ ବି ଆପଣମାନଙ୍କର ମନେ ଥିବ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇଥିଲି, ଖାଦ୍ୟ, ଔଷଧ ବା ଘରେ ମେଡ଼ିକାଲ କିଟ୍ ଏବଂ କିଛି ରାସନ ସାମଗ୍ରୀ ମଜୁଦ ରଖନ୍ତୁ। ମନେ ଅଛି ନା? ପୁରୁଣା ଭିଡ଼ିଓ କହିଛି କି ନାହିଁ? ବାର ବାର ମଧ୍ୟ 5 ଥର ନା 6 ଥର ସେ ଭିଡ଼ିଓକୁ ମୁଁ ରିପିଟ୍ କରିଛି। 2022 ମସିହାରେ, 2023 ମସିହାରେ, 2024 ମସିହାରେ ଏବଂ 2025ରେ ମଧ୍ୟ ରିପିଟ୍ କରାଯାଇଛି। କାହିଁକି କୁହାଯାଉଛି? 2026 ଏବଂ 2027 ଏବେ ବି ଆପଣଙ୍କ ପାଖରେ ହାତରେ ସମୟ ଅଛି। ଆପଣ କିଛି ଖାଦ୍ୟ, କିଛି ଔଷଧ, ଆୟୁର୍ବେଦିକ ମେଡ଼ିସିନ ଏହା ପାଖରେ ମଜୁଦ ରଖନ୍ତୁ। ଆଗରୁ ବି ଲୋକମାନେ ରଖୁଥିଲେ। ଫାଷ୍ଟ ୱାର୍ଲଡ଼ ୱାର୍ ହେଉ ବା ସେକେଣ୍ଡ ୱାର୍ଲଡ଼ ୱାର୍ ହେଉ, ଆଗରୁ ବି ମଧ୍ୟ ଲୋକ ସଞ୍ଚୟ କରି ରଖୁଥିଲେ। ଖାଲି ଯେ ୱାର୍ଲଡ଼ ୱାର୍ ପାଇଁ ନୁହେଁ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗୃହଯୁଦ୍ଧ। ଗୃହଯୁଦ୍ଧ ହେଲା ମାନେ ଲୁଟପାଟ ବଢ଼ିଯାଏ, ଆପଣମାନେ ଜାଣନ୍ତି, ଯେଉଁଟାକି ଆମେ ସିଭିଲ୍ ୱାର୍ ବୋଲି କହୁଛେ। ବେଶୀ ନୁହେଁ, ଅଲରେଡ଼ି 6ରୁ 7 ମାସ ପାଇଁ ଖାଦ୍ୟ ମଜୁଦ ରଖନ୍ତୁ ଏବଂ କାଳେ ସେଗୁଡ଼ିକ ନଷ୍ଟ ହେଇଯିବ, ପୁରୁଣାକୁ ବ୍ୟବହାର କରି ନୂଆ ମଧ୍ୟ ସଞ୍ଚୟ କରିକି ତା ଭିତରେ ଭର୍ତ୍ତି କରିଦିଅନ୍ତୁ ଏବଂ ଟିକେ ଟିକେ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ବାର ବାର ଲଗାତାର ଏ ବାବଦରେ କହିଛି। ଏବେ ବି ସମୟ ଅଛି ଆପଣଙ୍କ ପାଖରେ 26 ଏବଂ 27। ଅଲଗା ଦେଶମାନେ ଧୀରେ ଧୀରେ ମଧ୍ୟ ପ୍ରିପାରେସନ୍ କରିବାକୁ ଆରମ୍ଭ କରିସାରିଲେଣି। ନ୍ୟୁଜିଲାଣ୍ଡ ଭଳି ଦେଶ ବର୍ତ୍ତମାନ ଆପଣ ଦେଖିବେ ପ୍ରିପାରେସନ୍ କରିବା ଆରମ୍ଭ କରିଦେଲାଣି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ହାଲତ ମଧ୍ୟ ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। କ'ଣ ବୁଝି ହେଉଛି କି ନାହିଁ? ତସ୍ବିର ବଦଳୁଛି, ଯୁଦ୍ଧର ସ୍ଥିତି ମଧ୍ୟ ବଦଳୁଛି, ରୂପରେଖ ମଧ୍ୟ ବଦଳୁଛି। କିଛି ଆପଣମାନଙ୍କ ପାଖରେ ମୁଁ ପୂର୍ବ ଭିଡ଼ିଓରେ କହିଛି, PhonePe, Paytm, Google Pay, internet connectivity problem ହେବ, ଯେଉଁଥିରେ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବେ। ବ୍ୟାଙ୍କରେ ପଇସା ରଖନ୍ତୁ, ମନା ନାହିଁ, କିଛି ହାତରେ ମଧ୍ୟ କ୍ୟାସ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଗରୁ ଅନ୍ଧାର ଘର ଥିଲା, ଯେଉଁଥିରେ ଖାଦ୍ୟ ସଞ୍ଚୟ କରିକି ମଧ୍ୟ ରଖାଯାଉଥିଲା, ସେଗୁଡ଼ିକ ଆଉ ନାହିଁ। ହୋଇପାରେ ଆପଣଙ୍କୁ ଏ କଥା ମଜାକ ମଧ୍ୟ ଲାଗିପାରେ, ହସି ମଜାକ କରିକି ଏ କଥାକୁ ଉଡ଼େଇ ଦେଇପାରନ୍ତି। ଏ କଥା ମନେ ରଖନ୍ତୁ, ଦିନେ ନା ଦିନେ ଏ କଥାକୁ ୟାଦ ରଖିବେ ଆଉ ମନେ ମଧ୍ୟ ପକାଇବେ। ବଞ୍ଚିଥିଲେ ତ ଭଲ କଥା, ମରିଗଲେ ଏ କଥାଟାକୁ ମଧ୍ୟ ମନେ ରଖିଥିବେ ଯେ ଆଉ ନେସନ୍ ମାଳିକା ଭଳି ଗୋଟେ ଚ୍ୟାନେଲ୍ ଥିଲା, ସିଏ ଏଇଭଳି କଥା କହିଥିଲା, ଆଜି ତା ଭୋଗିବା ପାଇଁ ପଡ଼ୁଛି। ଏ କଥା ମଧ୍ୟ ମନେ ରଖନ୍ତୁ। ଧୀରେ ଧୀରେ ହାଲତ ମଧ୍ୟ ବିଗୁଡ଼ୁଛି। ଅଳ୍ପ ଅଳ୍ପ, ବେଶୀ ନୁହେଁ, କିଛି କ୍ୟାସ୍ ପାଖରେ ରଖନ୍ତୁ। କିଛି ବ୍ୟାଙ୍କରେ ପଇସା ରଖନ୍ତୁ, କିନ୍ତୁ କ୍ୟାସ୍ ପାଖରେ ରଖନ୍ତୁ। ଏବେ ବି କହୁଛି, ବାର ବାର ରିପିଟେଡ଼ କଣ୍ଟେଣ୍ଟ ମଧ୍ୟ ବନେଇଛି ଯେ କିଛି କ୍ୟାସ୍ ପାଖରେ ରଖନ୍ତୁ। କ'ଣ ବୁଝି ହେଉଛି କି ନାହିଁ ମୁଁ କ'ଣ କହୁଛି? ଯେ ହାଲତ ମଧ୍ୟ ବିଗିଡ଼ିବା ପାଇଁ ଯାଉଛି, ସ୍ଥିତି ବିଗିଡ଼ିବା ପାଇଁ ଯାଉଛି। ଏ ଯୁଦ୍ଧ ଲମ୍ବା ଚାଲିବ। ମୁଁ କ'ଣ କହିଥିଲି? ରାହୁ ଯେତେବେଳେ ଶତଭିଷା ନକ୍ଷତ୍ରକୁ ଯିବ, ଭ୍ରମିତ ଖବର ଆପଣଙ୍କ ସାମ୍ନା ପାଇଁ ଆସିବ। ଆପଣ ଦେଖନ୍ତୁ, ତେଲ ପାଇଁ କିଭଳି ଭାବେ ପ୍ରିପାରେସନ୍ ହେଉଛନ୍ତି ଲୋକମାନେ। ଇଏ ହେଉଛି ପ୍ଲାନିଂ କ୍ରେଟ୍, ଅଥଚ ଅପରାତପରି ବ୍ୟସ୍ତତା, ଯେଉଁଥିରେ ଫାଇଦା ଯାହାକୁ ହେବା କଥା ଆପଣମାନେ ଜାଣନ୍ତି। ସରକାର ତ କହୁଛନ୍ତି ନା ତେଲ ମଜୁଦ ରଖି ଅଛି, ଏତେ ପ୍ରିପାରେସନ୍ କାହିଁକି? ଭ୍ରମିତ ଖବର ଶୁଣି ଲୋକ ପ୍ରିପାରେସନ୍ ରଖେ। କହିଥିଲି ନା, ଯେତେବେଳେ ରାହୁ ଶତଭିଷା ନକ୍ଷତ୍ରକୁ ଯିବେ, ଆପଣ ଦେଖନ୍ତୁ, ଡେଫିନେଟଲି ତାହା ହିଁ ହେଉଛି। ତେଣୁକରି କିଛି ନା କିଛି ସାମଗ୍ରୀ ତ ଆପଣଙ୍କୁ ମଜୁଦ ରଖିବା ପାଇଁ ପଡ଼ିବ। ଆପଣ ଦେଖିବେ, ଆଗରୁ ଘରେ କଉଡ଼ି ବାହାରୁଥିଲା, ଘରୁ ସୁନା ବାହାରୁଥିଲା, ମାଟି ଖୋଳିଦେଲେ କାହିଁକି ବାହାରେ? ଆଗରୁ ସେଭଳିଆ ପରିସ୍ଥିତି ଆସିଥିଲା, ଯେଉଁଥିପାଇଁ ପ୍ରିପାରେସନ୍ କରି ଲୋକମାନେ ରଖୁଥିଲେ। ଏବେ ସେ ସମୟ ଆସିଯାଇଛି ଆପଣଙ୍କୁ ରଖିବାର ସମୟ। ଖାଆନ୍ତୁ, ମନା ନାହିଁ, ଆଟଲିଷ୍ଟ କିଛି ତ କ୍ୟାସ୍ ପାଖରେ ରଖନ୍ତୁ। ଯେତେବେଳେ ବାହାରକୁ ଯିବାକୁ ଆଉ ଯାଇ ପରିସ୍ଥିତି ବିଗିଡ଼ିବ, ଯେତେବେଳେ ବାହାର ହାଲତ ବିଗିଡ଼ିବ, ଆପଣ ବାହାରକୁ ଯାଇପାରିବେ ନାହିଁ। ଆପଣ ପାଖରେ ଯାହା ଥିବ, ଆପଣ ଭୋକରେ ବି କେବେ ମରିବେ ନାହିଁ। କ'ଣ ବୁଝି ହେଉଛି କି ନାହିଁ? ଆୟୁର୍ବେଦିକ ମେଡ଼ିସିନ ଯଦି ପାଖରେ ଥିବ, ଆପଣଙ୍କୁ କେବେ ପରିସ୍ଥିତି ଯେମିତି ଗିଲୋଇ, ଅଶ୍ୱଗନ୍ଧା ଏଇଭଳି ଭାବେ ଅଛି ସବୁ। ତେଣୁକରି ସାବଧାନ ହେବା ପାଇଁ ପଡ଼ିବ ଆପଣମାନଙ୍କୁ, କିଛି କ୍ୟାସ୍ ରଖିବା ପାଇଁ ପଡ଼ିବ। ମନେ ପକାଇବେ ଏ କଥାକୁ। କିଛି ଖାଦ୍ୟ ସାମଗ୍ରୀ ଘରେ ପାଖରେ ମଜୁଦ ରଖନ୍ତୁ, ଅଳ୍ପ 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 କରି, ଆଉ ତାକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା ନଷ୍ଟ ହେବ, ନୂଆ ଭର୍ତ୍ତି କରିଦେବେ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ପରିସ୍ଥିତି ଆଗକୁ ସଙ୍କଟପୂର୍ଣ୍ଣ ହେଉଛି, ଭୟାବହ ସ୍ଥିତିକୁ ଦେଖାଉଛି ଏ ପରିସ୍ଥିତି। ଅଥଚ ବିଶ୍ୱଯୁଦ୍ଧ ନହେଲେ ବି ବିଶ୍ୱଯୁଦ୍ଧର ମୂଳଦୁଆ ଅଲରେଡ଼ି ପଡ଼ିସାରିଛି। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ କିଭଳି ଭାବେ ଲାଲ ରକ୍ତରେ ହୋଲି ଖେଳୁଛି ସମୁଦ୍ର, ଲାଲ ହେଇଗଲାଣି ସମୁଦ୍ର। ଏଭଳି ଭାବେ ପରିସ୍ଥିତି ଯୁଦ୍ଧ ହେଉଛି ଭୟାବହ। ଖାଲି ଯେ କାହା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ଏଇ ଚେତାବନୀ, ଗୃହଯୁଦ୍ଧ ପାଇଁ ମଧ୍ୟ ଏ ଖାଦ୍ୟ ମଜୁଦ ପଇସା ରଖିବା ପାଇଁ। ଆପଣ ଦେଖନ୍ତୁ ଇରାନରେ କିଭଳି ଭାବେ ଗୃହଯୁଦ୍ଧ ବ୍ୟାପିଲା, କେହି କୁଆଡ଼େ ଯାଇପାରିଲେନି। କ'ଣ ବୁଝି ହେଉଛି କି? ଏକଥା ଆପଣମାନଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଏହା ସଠିକ୍। ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ବି କ୍ଷମା କରିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ଜଣାଇଦେଲି। ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ଜୟ ଶ୍ରୀକୃଷ୍ଣ।